ଆରେ ଧାରା, ଆମେ ତ ସିରିୟସଲି ଏ ବିଷୟରେ କେବେ ବି ଭାବିନି ନୁହେଁ। I mean, ସିଏ ଏବେ ଦୁଷ୍ଟାମି ସିନା କରୁନି, କିନ୍ତୁ ଆମ ଆଖପାଖରେ ଯାହା ବି ସବୁ ହଉଛି ସେ ତ ସବୁ ଶୁଣିପାରୁଥିବ।
ଅମ୍ବର ସାର୍, ଶ୍ଲୋକ ତ ସେ ଶୁଣିବ, ହେଲେ ମୁଁ ଚାହୁଁଛି ମୋ ବେବି ଆପଣଙ୍କ କଣ୍ଠରୁ ଟିକେ ଗୀତ ବି ଶୁଣୁ। ବଟ୍ ଏମିତି ବେସୁରା ନୁହଁ, ଆପଣଙ୍କ ସୁରିଲା କଣ୍ଠରୁ। କୁହନ୍ତୁ, ଆପଣ ମୋ ବେବିକୁ ଗୀତ ଶୁଣେଇବେ ନା?
ଓକେ ମାଇ ଲଭ୍, ତମେ ଯୋଉ ଗୀତ କହିବ ମୁଁ ସେଇଟା ଲ୍ୟାପଟପ୍ରେ ପ୍ଲେ କରିଦେବି। ଓକେ?
ନାଇଁ ଅମ୍ବର ସାର୍, ସେମିତି ହେଇପାରିବନି। ଆପଣ ନିଜେ ଗାଇକି ମତେ ଶୁଣେଇବେ।
ନାଇଁ ଧାରା, ମୁଁ ନା ଥାଉ ପ୍ଲିଜ୍।
ପ୍ଲିଜ୍ ଗାଇକି ଶୁଣାନ୍ତୁ ନା।
ଧାରା, ନୋ। ହଁ।
ପ୍ଲିଜ୍ ପ୍ଲିଜ୍ ଅମ୍ବର ସାର୍, ଆପଣ ନ ଗାଇବେ ତ ମୁଁ ଗାଇଦେବି କହୁଛି।
ଓକେ।
ହୁଁ, ଶୁଣାନ୍ତୁ।
ମୁଁ କିଛି ଶୁଣିବିନି ସାଧନା, ମତେ ଯେମିତି ହେଲେ ଗୋଟେ କୁନି ଝିଅ ଦରକାର।
ନୀଲ, ସେଇଟା କଣ ଆମ ହାତର କଥା ନା କଣ? ପୁଅ ହଉ କି ଝିଅ, ସେଥିରେ ଆମକୁ କଣ ଅଛି କହିଲ? ତମେ ବାପା ହବ ଆଉ ମୁଁ ମା।
ନା, ସବୁ କଥା ଆଗରୁ ଜାଣିଗଲେ ଭଲ। ଆରେ ଆମ ଫ୍ୟୁଚର କ୍ଲିୟର ରହିବ। ଶୁଣ, ଆମର ଯଦି ଗୋଟେ ଝିଅ ହବ ତାହେଲେ ମୁଁ ତାକୁ କ୍ରିକେଟର ବନେଇବି। ତମେ ଦେଖିବ, ସେ ଇଣ୍ଡିଆ ଓମେନ୍ସ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ହେଇ ଆମ ନାଁ ରଖିବ ଆଉ ଏ ଦେଶର ନାଁ ରଖିବ।
ନା, ମତେ କିନ୍ତୁ ଅକ୍ଷୟ ମହାନ୍ତିଙ୍କ ପରି ଗୀତ ଗାଉଥିବା ବାଲା ଗୋଟେ ପୁଅଟେ ଦରକାର। ତେଣୁ ମୁଁ ଡିସାଇଡ୍ କରିଛି ଆଜିଠାରୁ ମୁଁ ତାକୁ ଗୀତ ଶୁଣେଇବି।
କହିଲା ମୋର ଝିଅ ଦରକାର।
ମୁଁ କହିଲି ନା, ମତେ ପୁଅ ଦରକାର।
ଝିଅ।
ପୁଅ।
କ'ଣ ତମ ମନ ଇଚ୍ଛା? ଆଉ ମୁଁ ବା କହୁଛି ମୋର ଝିଅ ଦରକାର।
ହଁ, ମୁଁ ମା, ମତେ ପୁଅ ଦରକାର।
ଆଉ ମୁଁ ବି ବାପା, ମତେ ବି ଝିଅ ଦରକାର।
କହିଲି ନା ପୁଅ ଦରକାର।
କହିଲି ନା ଝିଅ ଦରକାର।
ନା।
କ'ଣ ନା? କହିଲି ନା ଝିଅ ଦରକାର ମୋର।
ପୁଅ ଦରକାର।
ମୁଁ ବୁଝିପାରିନି ସାଧନା, ତମେ ଜିଦି କାହିଁ କରୁଛ? ଝିଅ ହେଲେ ତମ ପ୍ରୋବ୍ଲେମ କ'ଣ? ହଁ।
ଆଚ୍ଛା, ତମେ ମତେ କହିଲ, ତମର ପୁଅ ହେଲେ କଣ ପ୍ରୋବ୍ଲେମ?
ପୁଅଟା ଯଦି ବାଳୁଙ୍ଗା ବାହାରିଲା? ଦେଖୁଛ, ପୁଅମାନେ ଆଜିକାଲି ରିଲ୍ସ ବନେଇକି ଛପରି ହେଇଗଲେଣି।
ଆଚ୍ଛା, ଝିଅ ଭଲ ହବ ବୋଲି କଣ ଗ୍ୟାରେଣ୍ଟି?
ହେ ଭଗବାନ, ତମେ ଦି ଜଣଙ୍କୁ ନା ଜମା ବି ପାରି ହବନି। ଆରେ ବେବି ଆସିବା ପାଇଁ ତ ବହୁତ ଟାଇମ ଅଛି। ପୁଅ ହବ ନା ଝିଅ ହବ, ତମେ ଦି ଜଣ ଏବେରୁ ସେଥିପାଇଁ ଝଗଡ଼ା ଷ୍ଟାର୍ଟ କରିଦେଲଣି।
ପୁଅ ହଉ କି ଝିଅ ହଉ, ଯାହା ହବ ଭଲ ହବ। ଏବେ ଗଲ ଶୋଇବ।
ଆରେ ଏ ଇନ୍ଦ୍ରାଣୀ ମ୍ୟାଡାମ କୁଆଡ଼େ ପଳେଇଲେ?
Thank ଗଡ୍, ସେ ପୋଲିସ ବାଲା ମତେ ଦେଖିପାରିନି।
ଆରେ ମ୍ୟାଡାମ, ଆରେ ମ୍ୟାଡାମ, ହେଲା କଣ? ମ୍ୟାଡାମ, ମ୍ୟାଡାମ, କି କଥା ଏଗୁଡ଼ା କହିଲେ? ସାମାନ୍ୟ ଗୋଟେ କନେଷ୍ଟବଳକୁ ଦେଖିକି ଆପଣ ଏମିତି ଡରି ଯାଉଛନ୍ତି?
ତୁ ବୁଝିପାରୁନୁ, ମୁଁ ବେଲରୁ ଆସିକି ଫେରାର ହେଇଯାଇଛି। ପୁଣି ଥରେ ଯଦି ମୁଁ ଧରା ପଡ଼ିଗଲି, ଜୀବନ ସାରା ଜେଲରେ ଚକି ପଶୁଥିବି, ଆଉ କେବେ ବି ମତେ ବେଲ ମିଳିବନି। ଧାରା ଅମ୍ବର ପାଇଁ ମୋ ଲାଇଫଟା ପୁରା ନଷ୍ଟ ହେଇଗଲା। ସେମାନଙ୍କ ପାଇଁ ମତେ ଲୁଚି ଲୁଚି ରହିବା ପାଇଁ ପଡୁଛି। ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ବି ନୁହେଁ।
ଖାଲି ଆପଣଙ୍କ ଲାଇଫଟା ନଷ୍ଟ ହେଇନି ଇନ୍ଦ୍ରାଣୀ ମ୍ୟାଡାମ, ସେ ଭୂମି ମୋ ହୃଦୟଟାକୁ ଭାଙ୍ଗିକି ଚୁରମାର କରିଦେଇଛି, ପୁରା ଟିକ୍ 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 କରିଦେଇଛି। ମତେ ଭଲ ପାଏ ବୋଲି କହିକି ସେ ମତେ ଧୋକା ଦେଇଛି। ଛାଡ଼ିବିନି, ମୁଁ ତାକୁ ଛାଡ଼ିବିନି।
ଆମେ ଏଠି ରାସ୍ତାରେ ଠୋକର ଖାଇକି ବୁଲୁଛୁ, ହେଲେ ସେମାନେ ତାଙ୍କ ଲାଇଫ ଏନ୍ଜୟ କରୁଛନ୍ତି। ଅଭିନବ, ଆମକୁ ଏବେ ଗୋଟେ ସେଫ୍ ଜାଗା ଖୋଜି ରହିବା ପାଇଁ ପଡିବ। ତାପରେ ଆମେ ଯାଇ ସେମାନଙ୍କ ଉପରେ ବଦଲା ନେଇପାରିବା।
ହେଲେ ସେ ସେଫ୍ ଜାଗା ଆମକୁ କୋଉଠୁ ମିଳିବ?
ପାଇବା ନୁହେଁ, ଅଲରେଡି ପାଇ ସାରିଲେଣି।
ପାଇସାରିଲେଣି? ହେଁ, କୋଉଠି? କାଇଁ ମତେ ତ କହିନାହାନ୍ତି।
ଅମ୍ବର ଆଉ ଧାରାର ଘରେ, ତାଙ୍କରି ନାକ ତଳେ ରହିବା ଆଉ ତାଙ୍କଠୁ ପ୍ରତିଶୋଧ ନେବା। ଯେ ପର୍ଯ୍ୟନ୍ତ ମୁଁ ସେମାନଙ୍କୁ ଜୀବନରୁ ମାରି ନ ଦେଇଛି, ସେ ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି।
ବାସ୍ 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 ମ୍ୟାଡାମ, ବାସ୍। ଆପଣ ସେ ଧାରାର ମର୍ଡର କରନ୍ତୁ ଆଉ ମୁଁ ଜୟର କରିବି, ଜୟର। କାରଣ ସେ ଜୟ ପାଇଁ ଭୂମି ମତେ ରିଜେକ୍ଟ କଲା। ଭୂମିକୁ ନ ପାଇବା ପର୍ଯ୍ୟନ୍ତ ମତେ ଶାନ୍ତି ମିଳିବନି, ଶାନ୍ତି ମିଳିବନି।
ଏଇ, ତମ ଦି ଜଣଙ୍କର କଣ ଚାଲିଛି? ଏମିତି କଣ ନାକ ଟେକୁଛ, ଏମିତି ଆଖିରେ ଠରି ଠରି ହଉଛ? ଚୁପଚାପ ଖାଉନ।
ଏ ଖାଇବା ଆମକୁ ଭଲ ଲାଗୁନି।
ହଁ ଆରୁ, ସତରେ ଏସବୁ ଇଚ୍ଛା ହଉନି ଖାଇବା ପାଇଁ।
କଣ କହିଲ ତମେ? ମା, ତୁ ଟିକେ ଉଠିଲୁ, ଉଠୁ ଉଠୁ ଉଠୁ। କଣ କହିଲୁ? ମୁଁ ସକାଳୁ ଉଠିକି କେତେ ପରିଶ୍ରମ କରିକି ତମ ଦି ଜଣଙ୍କୁ ଯୋଉ ସବୁ ଡିସ୍ ଭଲ ଲାଗେ ମୁଁ ସେଇ ସବୁ ଡିସ୍ ତିଆରି କରିଛି, ଆଉ ତମେ ଦି ଜଣ କଣ କହୁଛ? ତମକୁ ଖାଇବା ଭଲ ଲାଗୁନି ନା?
ଆରେ ସତରେ ଭଲ ଲାଗୁନି।
ଥାଉ, କାଇଁ ଆଉ କେହି ତ କମ୍ପ୍ଲେନ କରୁନାହାନ୍ତି। ଦେଖ, ସମସ୍ତେ ବସିକି ଚୁପଚାପ କି ଖାଉଛନ୍ତି। ଆଉ ଯେତିକି ସବୁ ନୋଟଙ୍କି ନା ତମ ଦି ଜଣଙ୍କର ହେଲା। ଏବେ ତମ ଦି ଜଣଙ୍କୁ ମୁଁ ମୋ ନିଜ ହାତରେ ଖୁଆଇବି। ଏବେ ଧାରା ଅପା ଫାର୍ଷ୍ଟ ଖାଇବ। ତତେ ପୋଟଳ କୁର୍ମା ବହୁତ ପସନ୍ଦ ନା? ନେ ଆଙ୍କର ଖା।
ନାଇଁ ନାଇଁ, ମୁଁ ଖାଇବିନି।
ଆରେ ମୁହଁ ଖୋଲ, ଖା।
ଆରୁ ରହ, ତାକୁ ବାଧ୍ୟ କରନି। ଆରେ ପେଟରେ ପିଲା ଥିଲେ ଖାଇବାକୁ ଇଚ୍ଛା ହୁଏନି, ଏମିତି ବାନ୍ତି ଲାଗେ।
କିନ୍ତୁ ମା, ଇଏ ତ ଅପାର ବହୁତ ପସନ୍ଦ।
ପସନ୍ଦ ଆଗରୁ ଥିବ, କିନ୍ତୁ ଏବେକା କଥା ଅଲଗା। ଅମ୍ବର, ନୀଲ, ଏଇ ସମୟରେ ତାଙ୍କୁ ଯୋଉ ଖାଇବାଟା ଭଲ ଲାଗିବ ସେମିତି ଖାଇବା ଆଣିକି ତାଙ୍କୁ ଦିଅ। ଚଟପଟିଆ, ପାଟିକୁ ଭଲ ଲାଗିଲା ଭଳିଆ ଜିନିଷ ହେଲା।
ଜାନକୀ ଠିକ କହିଲେ, ସେ ଯାହା କହୁଛନ୍ତି ତାଙ୍କ କଥା ମାନ।
ମୁଁ ଦେଖୁଛି।
ଇନ୍ସପେକ୍ଟର।
ଦେଖନ୍ତୁ ଅମର ବାବୁ, ଆମେ ଆପଣଙ୍କୁ ଆଲର୍ଟ କରିବା ପାଇଁ ଆସିଛୁ। ଇନ୍ଦ୍ରାଣୀ ସିଂହଦେଓ ବାହାରକୁ ଆସିବା ପରେ ଏବେ ସେ ଅଣ୍ଡରଗ୍ରାଉଣ୍ଡ ହେଇଛନ୍ତି। ଅବଶ୍ୟ ଆମର ଗୋଟେ ଟିମ୍ ତାଙ୍କୁ ଖୋଜିବାରେ ଲାଗିଛି, ଆମର ଜଣେ ଇନଫର୍ମର କହିଲେ ଗତକାଲି ରାତିରେ ସେ ଇନ୍ଦ୍ରାଣୀ ମ୍ୟାଡ଼ାମକୁ ଆପଣଙ୍କ ଘରର ଆଖପାଖରେ ଦେଖିଛନ୍ତି। ହୁଏତ ସେ ଆପଣଙ୍କ ଫ୍ୟାମିଲିକୁ କ୍ଷତି ପହଞ୍ଚେଇ ପାରନ୍ତି।
ଲୁହା କାମ କରୁଥିବା ଜଣେ ଲୋକ କହିଲା, ଇନ୍ଦ୍ରାଣୀ ସିଂଦେଓ କାଲି ତା'ଠାରୁ ଗୋଟେ ବଡ଼ ଛୁରୀ କିଣିଛନ୍ତି।
ଛୁରୀ?
ହେ ଭଗବାନ!
ଦେଖନ୍ତୁ ଅମର ବାବୁ, ଯଦି ସେ ଆପଣମାନଙ୍କ ନଜରକୁ ଆସିଯାଆନ୍ତି ତାହେଲେ ଆପଣମାନେ ଆମକୁ ଇମିଡ଼ିଏଟ୍ ଇନଫର୍ମ କରିବେ। ଏବେ ତାହେଲେ ଆମେ ଆସୁଛୁ।
Thank you inspector. ଧାରା, ତମେ ବୋଧେ ପୋଲିସର କଥା ଶୁଣିକି ଟିକେ ଡରି ଯାଇଛ। ହଉ, ଗୋଟେ କାମ କରୁଛି, ଆଜି ମୋର ବାହାରକୁ ଯିବାର ଯାହା ବି ପ୍ରୋଗ୍ରାମ ଅଛି ସବୁ କ୍ୟାନସେଲ୍ କରିଦେଉଛି। ଯୋଉ ବି କାମ ଥାଉ, I cancel ଇଟ୍।
ମୁଁ ଡରୁନି ଅମ୍ବର ସାର୍, ଆଉ ନିଜ ପାଇଁ ମତେ ଡର ବି ଲାଗେନି। ମୋର ଏତିକି ସାହସ ଅଛି ଯେ ଇନ୍ଦ୍ରାଣୀ ମ୍ୟାଡମକୁ ତାଙ୍କର କୋଉ ବି ଚାଲ ପାଇଁ ମୁଁ ମୁହଁ ତୋଡ଼ ଜବାବ ଦେଇପାରିବି। ମୁଁ କେବଳ ଗୋଟିଏ କଥା ଭାବୁଛି, ପୋଲିସ କହିଲା ସେ ଗୋଟେ ବଡ଼ ଛୁରୀ କିଣିଛନ୍ତି ଆଉ ଆମ ଘର ଚାରିପାଖରେ ହିଁ ବୁଲୁଛନ୍ତି, ତେଣୁ ସୁଯୋଗ ପାଇଲେ ସେ କାହାକୁ ବି ଆଟାକ୍ କରିପାରନ୍ତି।
ୟେସ୍, ଆମେ ଆଲର୍ଟ ରହିବା ବହୁତ ଜରୁରୀ। ଧାରା, ତମେ ଆଜି ଘରେ ରହିବ, ବାହାରକୁ ଯିବନି ପ୍ଲିଜ୍।
କିନ୍ତୁ ଅମ୍ବର ସାର୍, ଆପଣ ତ ବ୍ୟାଙ୍କ ଯିବେ ନା, ଆମ ବ୍ୟାଙ୍କ ଆକାଉଣ୍ଟ ଯୋଉ ଫ୍ରିଜ୍ ହେଇଯାଇଛି ତାର କିଛି ପେପର ୱାର୍କ ଅଛି।
ଯିବାଟା ତ ବହୁତ ଜରୁରୀ, ବଟ୍ ଏମିତି ସିଚୁଏସନରେ।
ଆପଣ ଯାଆନ୍ତୁ, ମୁଁ ସବୁ ସମ୍ଭାଳି ନେବି।
ଧାରା, ତମେ ଡରିବନି ତ? ଦେଖ, ତମକୁ ଅନ୍ୟମାନଙ୍କ କଥା ବି ବୁଝିବାକୁ ପଡ଼ିବ।
ହଁ।
ଇନ୍ଦ୍ରାଣୀ ମାମା ଛୁରୀ ନେଇକି କାହାକୁ ମାରିବା ପାଇଁ ଆସିଛନ୍ତି? ମତେ ତ ବହୁତ ଡର ଲାଗୁଛି। କିଏ ଜାଣି ପୁଣି କୋଉ ନୂଆ ବିପଦ ଆମ ଘରକୁ ଆସୁଛି।
ଇନ୍ଦ୍ରାଣୀ ଦେବୀ ଆଗ ଘରକୁ ପଶନ୍ତୁ। ଯଦି ସେ କିଛି କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ ଏଥର ପରିଣାମ ଭୟଙ୍କର ହବ।
ହଁ ଭାଇ, ତମେ ଠିକ କଥା କହିଲ। ଆଉ ତମମାନେ ମନେ ରଖ, ଏଥର ତାଙ୍କୁ ଆମେ ଭଲରେ ଛାଡ଼ିବାନି।
ଛି, ଭାବିଲେ ବି ରାଗ ଲାଗୁଛି ଆଉ ଦୁଃଖ ବି ଲାଗୁଛି। ଆମେ ଯାହାକୁ ମାର ଆସନରେ ବସେଇଥିଲେ, ଯାହାକୁ ଆମେ ମା ଭାବି ପୂଜା କରୁଥିଲେ, ଶେଷରେ ସେ ଗୋଟେ ଅମଣିଷ ପାଲଟିଗଲେ।
ଧ୍ରୁବ, ନୀଲ।
ହଁ ବିକି।
ତୁ, ଧ୍ରୁବ ଆଉ ଜୟ ଆଜି କୁଆଡ଼େ ବି ଯିବନି, ଘରେ ରହିବ। ମୋତେ ତ ଯିବାକୁ ପଡ଼ିବ, ତମମାନେ ଜାଣିଛ ବ୍ୟାଙ୍କରେ କେତେ ଅର୍ଜେଣ୍ଟ କାମ ଅଛି। ଆରେ ଜୟ, ସେ କୁଆଡ଼େ ଗଲା?
ଜୟ, ତମେ କଣ କରୁଛ?
ଇଏ କାଣା ପଚାରୁଛ ତମେ? ମୁଁ ଇଏ ଝରକା କବାଟ ସବୁ ବନ୍ଦ କରୁଛି। ତମେ ଶୁଣିଲ ନା ନାହିଁ ସେ ପୋଲିସ ଅଫିସର କାଣା କହିଲେ? ସେ କହିଲେ ସତର୍କ ରହିବା ପାଇଁ। ଆଉ ଶୁଣ, ତମେ ନା ତମ ଭାଇକୁ ନେଇକି ଏଇଠିକି ଆସିଯାଅ। ଆଜି ପରଠୁ ଏଇଠି ଆମ ଘରେ ତମେ ଦି ଜଣ ଯାକ ରହିବ, ଏଟା ମୁଇଁ କହୁଛି।
ନାଇଁ ଜୟ, ଲୋକମାନେ କଣ କହିବେ? ମୁଁ ଏ ଘରକୁ ଆସିବା ଅଲଗା କଥା, କିନ୍ତୁ ଏଠି ରହିଯିବା କେବେ ଠିକ ନୁହେଁ।
ଓଫୋ, ଆରେ ଲୋକ କଣ କହିବେ ସେଟା ପର କଥା ନା, ସେମାନେ ଯାହା ଭାବୁଛନ୍ତି ଭାବନ୍ତୁ, ଆମର ଢୋ। ଇଏ ଶୁଣ, ସେ ବାହାରେ ଇନ୍ଦ୍ରାଣୀ ମା ଏଡେ ବଡ ହତିଆର, ମାନେ ସେ ଛୁରୀ ଧରି ବୁଲୁଛନ୍ତି, ଆଉ ତାଙ୍କ ସାଙ୍ଗରେ ତାଙ୍କ ଚେଲା ସେ ଅଭିନବ, ସେ ବି ସେଇଠି ନିହାତି ଥିବ। ଆଉ ତମେ ଅଭିନବକୁ ଯୋଉ ଭଳି ଭାବରେ ପୋପଟ କରିଛ ନା, ସିଏ ତ ତମ ଉପରେ ରାଗ ସୁଝେଇବା କଥା ଭାବୁଥିବ। ତମେ ମୋ କଥା ବୁଝୁନ। ତମେ ଯଦି ଏଇଠି ଆମ ଘରେ ରହିବ ନା, ଇଏ ତମର ସୁରକ୍ଷା ମୁଇଁ କରିପାରିବି। ଆଉ ତମେ ଏଇଠି ଥରେ ରୁହ ନା, ତମକୁ କାହିଁକି କିଏ କାଣା କହିବା ପାଇଁ ଯିବ? ଆଉ ଯଦି କିଏ କିଛି କହିଦେଲା, ମୁଇଁ ମାରିକି ତା ମୁହଁ ବଙ୍କା କରିଦେବି, ତା ଜୀବନଟାକୁ ଦହିବରା କରିଦେବି, ଦହିବରା।
କାହିଁକି ଜୟ, ତମେ ମୋ ପାଇଁ ଲୋକମାନଙ୍କୁ କାହିଁକି ପିଟିବ? ମୁଁ ତମର କିଏ କି?
କଣ ଚାଲିଛି ଜୟ?
ଅମ୍ବରିଆ, ମୁଇଁ ନା ଆମ ଘରର ଝରକା କବାଟକୁ ସବୁ ଭଲ ଭାବରେ ଦେଖି ନଉଛି। ମୁଇଁ ଇନ୍ଦ୍ରାଣୀ ଦେବୀକୁ ଆମ ଘରକୁ ପଶିବା ପାଇଁ ଦେବିନି, ଦେଖିବୁ ତୁଇ। ଆଉ ଯଦି ଇନ୍ଦ୍ରାଣୀ ଦେବୀ ଆମ ଘରକୁ ପଶି ଯାଆନ୍ତି, ତାଙ୍କୁ ଆଗ ମୋ ସାଙ୍ଗରେ ଭିଡ଼ିବାକୁ ପଡ଼ିବ, ଦେଖିବୁ ତୁଇ। ଆଚ୍ଛା, ଇଏ ତମେ ତିନି ଜଣ ଯାକ ଆସିଲ, ଭଲ ହେଲା। ମୁଇଁ ନା ଭୂମିକୁ କହୁଛି ସିଏ ଆମ ସାଙ୍ଗରେ ଆମ ଘରେ ରହିଯାଆନ୍ତୁ ତାଙ୍କ ଭାଇଙ୍କ ସାଙ୍ଗରେ, କିନ୍ତୁ ସେ ମୋ କଥା ଶୁଣୁନାହାନ୍ତି। ସେ କଥା କ'ଣ କି, ଆମ ଘରକୁ ଫେରି ପାଇବା ପାଇଁ ଭୂମି ଯୋଉ ବୋକା ବନେଇଦେଲେ ନା ଅଭିନବକୁ, ସେ ରାଗରେ ରକ୍ତ ଚାଉଳ ଚୋବଉଥିବ ନା, ସିଏ ତାଙ୍କ ଉପରେ କେବେ ବି ଆଟାକ୍ କରିଦେଇପାରେ। ସେଇଥିପାଇଁ ତାଙ୍କ ମଙ୍ଗଳ ପାଇଁ, ଆମ ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଏଇ କଥା କହୁଛି। ଇଏ ସେମାନେ ଧରା ନ ପଡ଼ିବା ଯାଏଁ ଯଦି ଭୂମି ଆଉ ତାଙ୍କ ଭାଇ ଏଠି ଆମ ଘରେ ରହିବେ, ତାହେଲେ ଇଏ ଅସୁବିଧା କାଣା?
କରେକ୍ଟ। ଭୂମି, ଜୟ ଯାହା କହୁଛି ତା କଥା ମାନ। ତମରି ସେଫ୍ଟି ପାଇଁ ତମେ ଆମମାନଙ୍କ ସାଙ୍ଗେ ରୁହ।
ଭାଇ।
ରହିଯାଉ ନା ଭୂମି।
ହଁ ଭୂମି, ରହିଯାଅ।
ଓକେ, ଟେକ୍ କେୟାର, ମୁଁ ଆସୁଛି।
ନାଇଁ ଭାଇ, ତମେ ଏକା ଯାଅନି, ମୁଁ ତମ ସହିତ ଯିବି।
ନା, ତମମାନେ ସମସ୍ତେ ଘରେ ରହିବ, କାହିଁକି ନା ଘର ଲୋକଙ୍କ ସେଫ୍ଟି is more important. ମୋର କିଛି ହବନି, ମୁଁ ମ୍ୟାନେଜ୍ କରିନେବି, don't worry.
ଆରେ ଭାଇ, ତମେ ବୁଝୁନ କ'ଣ ପାଇଁ? ଇନ୍ଦ୍ରାଣୀ ମ୍ୟାଡ଼ାମ ଯଦି ଘରେ ପଶି ନ ପାରିଲେ ଆଉ ରାଗରେ ଯଦି ସେ ତମକୁ ବାହାରେ ଆଟାକ୍ କରିଦେଲେ ତାହେଲେ? ଭାଇ, ମୋ କଥା ମାନ, ତାଙ୍କ ମୁଣ୍ଡ ଖରାପ ହେଇଯାଇଛି, ସେ କିଛି ବି କରିପାରିବେ। ସୋ ତମେ ଜମା ବି ମନା କରନି, ମୁଁ ତମ ସହିତ ଯିବି, ପ୍ଲିଜ୍।
ଶୁଣ, ତୁ ବ୍ୟସ୍ତ ହଉନି, ମୁଁ ହ୍ୟାଣ୍ଡେଲ୍ କରିନେବି। ତୁ ଘରେ ସମସ୍ତଙ୍କ ସେଫ୍ଟି ପାଇଁ ଦେଖ।
ଯାଉଛୁ ଯଦି ଯା ବିକି, ବଟ୍ କେୟାରଫୁଲ୍ ରହିବୁ।
ମତେ ଆଗ ଯାଇ ଇନ୍ଦୁ ସହିତ ଦେଖା କରିବାକୁ ପଡିବ।
ଇଏ କ'ଣ କହୁଛ ତମେ? ତମେ ଯିବ ତାଙ୍କୁ ଦେଖା କରିବା ପାଇଁ, ଯିଏକି ଆମ ପରିବାର ଲୋକଙ୍କୁ ମାରିବା ପାଇଁ ଛୁରୀ ଧରି ବୁଲୁଛନ୍ତି? ପ୍ରତିଶୋଧର ନିଆଁରେ ଯିଏ ଜଳୁଛନ୍ତି, ତମେ ତାକୁ ଦେଖା କରିବ?
ହଁ ମୀନା, ସେଇଥିପାଇଁ ତ ଦେଖା କରିବାକୁ ଚାହୁଁଛି। ମୁଁ ଯାଇ ତାକୁ ପଚାରିବି ସେ କାହିଁକି ମୋ ପିଲାମାନଙ୍କର କ୍ଷତି କରିବାକୁ ଚାହୁଁଛି। ଏତେ ଦିନ ଧରି ମୋ ପିଲାମାନେ ତାକୁ ମା ପରି ସ୍ନେହ କରିଥିଲେ, ସମ୍ମାନ ଦେଇଥିଲେ, ସେସବୁର କ'ଣ କୌଣସି ମୂଲ୍ୟ ନାହିଁ? କି କ୍ଷତି କରିଛନ୍ତି ମୋ ପିଲାମାନେ ଯେ ସେ ତାକୁ ମାରିବା ପାଇଁ ଚାହୁଁଛି?
ଆରେ ନନା।
କଲ୍ୟାଣମସ୍ତୁ।
ନନା, ଆପଣ ହଠାତ୍ ଏଇଠି?
ବଡ଼ ମା ଡାକିଥିଲେ, ସେଥିପାଇଁ ଆସିଥିଲି।
ମା ଡକେଇଥିଲେ?
ହଁ, ମୁଁ ଡକେଇଥିଲି। ଆସନ୍ତୁ ପୁରୋହିତ। ପ୍ରଣାମ।
କଲ୍ୟାଣମସ୍ତୁ।
ବସ।
ମା, ଆପଣ ଯେଉଁ ଗ୍ରହ ଶାନ୍ତି ପୂଜା କରିବା କଥା ଚିନ୍ତା କରିଛନ୍ତି, ବହୁତ ଭଲ କଥା ମା। ତା ଦ୍ୱାରା ଖାଲି ଘର ପରିବାରର ମଙ୍ଗଳ ହେବନି, ଆପଣଙ୍କ ଘରକୁ ଯେଉଁ ନୂଆ ଅତିଥି ଆସିବାକୁ ଯାଉଛନ୍ତି ସେମାନଙ୍କର ବି ମଙ୍ଗଳ ହେବ।
ଗ୍ରହ ଶାନ୍ତି ପୂଜା କେବେ?
ସେ କଥା ତ ପୁରୋହିତ କହିବେ।
ମୋ ଗଣନା ଅନୁସାରେ ଆସନ୍ତାକାଲି ପୂଜା ପାଇଁ ବହୁତ ଭଲ।
ଆରେ ବାह, ଇଏ ତ ବଢିଆ କଥା। ମା, ମୁଁ ଗୋଟେ ସଜେସନ ଦେବି?
ହଁ, ସଜେସନ ଦିଅ।
ଏତେ ଦିନ ପରେ ଆମ ଘରେ ଗୋଟେ ପୂଜା ହବ, ତ ମୁଁ ଭାବୁଥିଲି ଆମେ ଆମ ବନ୍ଧୁବାନ୍ଧବ, ଆମ ୱେଲ୍ ୱିଶର ମାନଙ୍କୁ ଡାକିବା। ସେମାନେ ଆସିବେ, ପୂଜା ପରେ ପ୍ରସାଦ ଖାଇବେ ଆଉ ଧାରା ଆପା ଆଉ ସାଧନା ଆପାକୁ ଆଶୀର୍ବାଦ ଦେଇକି ଯିବେ।
ବାह ଆରୁ, ତୁ ତ କହୁ କହୁ ଭଲ କଥାଟା କହିଦେଲୁ। ଏଇ ସମୟରେ ବନ୍ଧୁବାନ୍ଧବ ଗୁରୁଜନମାନଙ୍କ ଆଶୀର୍ବାଦ କେବଳ ମା ମାନଙ୍କ ପାଇଁ ନୁହଁ, ପିଲାମାନଙ୍କ ପାଇଁ ବି ବହୁତ ଭଲ।
ପୁରା ଠିକ୍ କହିଛ ମା, ଯଦି ସେମିତି ଆୟୋଜନ ହେଇପାରେ ଆହୁରି ଭଲ କଥା। ମା, ପିଲାମାନେ ସବୁ ବିପଦରୁ ମୁକ୍ତି ପାଇବେ।
ତାହେଲେ ସେଇଆ ହଉ।
କିନ୍ତୁ ମା, ଏତେ ଲୋକଙ୍କୁ ଡାକିବା, ଘରେ ଭିଡ଼ କରିବା, ଏ ସିଚୁଏସନରେ ସେସବୁ କାହିଁ ଠିକ୍ ହବନି। ସେମିତିରେ ବି ଇନ୍ଦ୍ରାଣୀ ମ୍ୟାଡାମ ଆଉ ଅଭିନବ ଏବେ କାଳ ସାଜିକି ଆମ ଚାରିପାଖେ ବୁଲୁଛନ୍ତି। ଏସବୁ ପରେ କଲେ କ'ଣ ହବନି ମା?
ସେଇ କାଳ ଦି ଜଣଙ୍କ ପାଖରୁ ମୋ ପରିବାରକୁ ରକ୍ଷା କରିବା ପାଇଁ ତ ମୁଁ ଏ ପୂଜା ରଖିଛି। ଦେଖ ଧାରା, ମୁଁ ମାନସିକ କରିସାରିଛି ମାନେ ଏ ପୂଜା କାଲି ହିଁ ହବ।
ମା, ଧାରା ଠିକ କହୁଛି।
ଆମେ ତ ଏବେ ନିଜେ ଘରୁ ବାହାରକୁ ଯିବା ପାଇଁ ଡରୁଛେ, ଆଉ ଏମିତିରେ ଏତେ ଗେଷ୍ଟ ମାନଙ୍କୁ ଘରକୁ ଡାକିବା ଆଉ ଏତେ ସାରା ଆରେଞ୍ଜମେଣ୍ଟ କେମିତି ହେଇପାରିବ?
ସବୁ ହବ, ଭଗବାନଙ୍କ ଇଚ୍ଛା ଥିଲେ ସବୁ କିଛି ସମ୍ଭବ ହବ। ମୁଁ ଜାଣିବାରେ ମାନସିକ କରି ଯଦି ଆମେ ତାକୁ ପୂରଣ ନ କରିପାରିବା ନା, ତାହେଲେ ଆମର ବେଶୀ କ୍ଷତି ହବ।
ହଁ, ମୁଁ ବି ଜାନକୀଙ୍କ ସହିତ ରାଜି। ରଖେ ହରି ତ ମାରେ କିଏ, ଯାହାଙ୍କ ପାଇଁ ପୂଜା ତାଙ୍କ ଉପରେ ଛାଡ଼ିଦବା। ଆମର ଯିଏ କ୍ଷତି କରିବାକୁ ଚାହିଁବ ଭଗବାନ ତାର ବିଚାର କରିବେ।
ପୁରୋହିତେ, କାଲି ତାହେଲେ ଗ୍ରହ ଶାନ୍ତି ପୂଜା ହବା ପକ୍କା। ମୀନା ଭଉଣୀ ଆଉ ମୁଁ ଯାଇ ପୂଜା ସାମଗ୍ରୀ ସବୁ ବଜାରରୁ ନେଇ ଆସିବୁ।
ଆରେ ଇଏ ନାଇଁ, ତମେ ମାନେ କାଣା ପାଇଁ ଯିବ? ଆମେ ତିନି ଭାଇ ଯାଇକି ନେଇ ଆସିବୁ ନା।
ନାଇଁ ବାବା, ଆମେ ଦି ଜଣ ଯାଇ ନେଇ ଆସିବୁ।
ସେ ଦି ଜଣ ଯୋଉ ଏବେ ଜିନିଷ କିଣିଲେ, ସେମାନେ କଣ ପାଇଁ ଜିନିଷ କିଣିକି ନେଲେ?
ମ୍ୟାଡ଼ାମ, ତାଙ୍କ ଘରେ ତାଙ୍କ ଦି ବୋହୂଙ୍କର ପିଲାପିଲି ହେବାକୁ ଯାଉଛି, ଘରେ ଗୋଟେ ଗ୍ରହ ଶାନ୍ତି ପୂଜା କରିବେ, ସେଇଥିପାଇଁ ଜିନିଷ ନେଇଗଲେ।
ଓହୋ, ଆଚ୍ଛା, ଠିକ ଅଛି। ହଁ, ତାହେଲେ ଘରେ ଗ୍ରହ ଶାନ୍ତି ପୂଜା ହବ। ମୋ ଜୀବନକୁ ଅଶାନ୍ତି କରି ଜାନକୀ ତା ବୋହୂମାନଙ୍କର ପିଲା ହବା ଖୁସିରେ ଗ୍ରହ ଶାନ୍ତି ପୂଜା କରିବ। ଅଭିନବ, କିଛି ଗୋଟେ ପ୍ଲାନ୍ କର, ଯେମିତି ବି ହଉ ମତେ ସେ ଘର ଭିତରକୁ ପଶିବା ପାଇଁ ପଡିବ। ସେମାନଙ୍କର ଗ୍ରହ ଶାନ୍ତି ହବନି, ଓଲଟି ମୁଁ ସେମାନଙ୍କ ଜୀବନରେ ଅଶାନ୍ତି ହିଁ ଅଶାନ୍ତି ଭରିଦେବି।